ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଗରିବ କିନ୍ତୁ ଧନୀ। ଗରିବ କିନ୍ତୁ ଧନୀ। ମସ୍ତ ଖୋଲନ୍ତୁ ଯାକୁବଙ୍କ ପତ୍ର, ତାର 2 ପର୍ବ, ତାର ପ୍ରଥମ 6 ପଦ। ହେ ଭାଇମାନେ, ହେ ମୋର ଭାଇମାନେ, ଆମ୍ଭମାନଙ୍କର ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ। କାରଣ ଯଦି ସୁବର୍ଣ୍ଣ ମୁଦ୍ରିକା ଓ ଚାକଚକ୍ୟ ବସ୍ତ୍ର ପରିଧାନ କରି କୌଣସି ଲୋକ ତୁମମାନଙ୍କ ସଭାକୁ ଆସେ, ପୁଣି ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପରିଧାନ କରି ଆସେ, ଆଉ ତୁମେମାନେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ଲୋକକୁ ମର୍ଯ୍ୟାଦା କରି କୁହ, ଏଠାରେ ଉତ୍ତମ ସ୍ଥାନରେ ବସନ୍ତୁ, ଆଉ ଦରିଦ୍ର ଲୋକକୁ କୁହ, ଏଠାରେ ଠିଆ ହୋ କିମ୍ବା ମୋହର ଗୋଡ଼ ତଳେ ବସ, ତାହେଲେ ତୁମମାନେ କ'ଣ ଆପଣା ଆପଣା ମଧ୍ୟରେ ଭେଦାଭେଦ ରଖି ବିପରୀତ ବ୍ୟବହାର ଏବଂ ମନ୍ଦ ଭାବରେ ବିଚାର କରୁନାହଁ? ହେ ମୋହର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କ'ଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ସ୍ୱରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିରେ ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି? କିନ୍ତୁ ତୁମେମାନେ ଦରିଦ୍ରମାନଙ୍କୁ ହତାଦର କରୁଅଛ। ଧନୀମାନେ କ'ଣ ତୁମ ପ୍ରତି ଉପଦ୍ରବ କରନ୍ତି ନାହିଁ ଏବଂ ତୁମମାନଙ୍କୁ ବିଚାର ସ୍ଥାନକୁ ଟାଣି ନିଅନ୍ତି ନାହିଁ? ଏ ସ୍ଥାନରେ ଆମେ ଦେଖୁ, ଏ ସ୍ଥାନରେ ଆମେ ଗୋଟିଏ ବିଷୟ ଦେଖୁ ଯେ ଗରିବ ଆଉ ଧନୀ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେଇଟାକୁ ଆମେ ଦେଖୁଛୁ। ଏଠି ବଡ଼ ବିଷୟ ଦେଖୁଛୁ। ଆଜି ମଧ୍ୟ ମଣ୍ଡଳୀରେ ଏହା ଦେଖାଯାଏ। ଯଦି ଗୋଟେ ଧନୀ ଶ୍ରେଣୀର ଲୋକ ଆସନ୍ତି, ଆମେ କ'ଣ କରୁ? ଯଦି ସୁବର୍ଣ୍ଣ ଅଳଙ୍କାର ପିନ୍ଧି ଆସନ୍ତି, ପାଟ ଶାଢ଼ୀ ପିନ୍ଧିକି ଆସନ୍ତି, ସୁଟ୍ ପିନ୍ଧିକି ଆସନ୍ତି, କାରରେ ଆସନ୍ତି, ଆମେ କେମିତି କରୁ? ତାଙ୍କୁ ବହୁତ ଆଦରର ସହିତ, ସମ୍ମାନର ସହିତ, ଆଜ୍ଞା ଆସନ୍ତୁ, ବସନ୍ତୁ। କିନ୍ତୁ ଗରିବ ଶ୍ରେଣୀ ଲୋକମାନଙ୍କୁ ଯଦି ବାଇଚାନ୍ସ ସେ ଚେୟାରରେ ବସିଥିଲେ ବି ଆମେ ଆନାଉନ୍ସ କରିଥାଉ, ଦୟାକରି ଯେଉଁମାନେ ଚେୟାରରେ ବସିଛନ୍ତି ତଳକୁ ଆସନ୍ତୁ। ଅନେକ ପାଖରେ ଚେୟାର ବି ନଥାଏ, ସେ ନିଜେ ଜାଣିକି ତଳକୁ ଆସି ବସନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଏହା ଦେଖାଯାଏ, ହେବା କଥା ନୁହଁ। ମଣ୍ଡଳୀ ମଧ୍ୟରେ ଏହା ଘଟୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ସେମାନେ ହୁଏତ ଜାଗତିକ ଧନରେ ଧନୀ ନୁହନ୍ତି, କିନ୍ତୁ ବିଶ୍ୱାସ ରୂପ ଧନରେ ସେମାନେ ଧନୀ ଅଟନ୍ତି। ଆପଣ ଯେଉଁ ସ୍ୱର୍ଗକୁ ଯିବେ ବୋଲି କହୁଛନ୍ତି, ସେମାନେ ବି ସେ ସ୍ୱର୍ଗକୁ ଯିବେ। ଆପଣଙ୍କର ଈଶ୍ୱର ସେମାନଙ୍କ ଈଶ୍ୱର ଏକା ଅଟନ୍ତି। ଆପଣଙ୍କ ପାଇଁ ଯେଉଁ ଯୀଶୁ କ୍ରୁଶରେ ମରିଛନ୍ତି, ସେମାନଙ୍କ ପାଇଁ ବି ମରିଛନ୍ତି। ତେବେ ଏତେ ବାଛ ବିଚାର କାହିଁକି? ସେମାନେ ହୁଏତ ଗରିବ ଅଟନ୍ତି, କିନ୍ତୁ ଧନୀ ଅଟନ୍ତି। ଆପଣ ଦେଖିବେ, ଧନୀ ଶ୍ରେଣୀର ଲୋକମାନଙ୍କୁ ଯଦି କିଛି ଅସୁବିଧା ହୁଏ, ସିଧା ବ୍ୟାଙ୍କକୁ ଯାଆନ୍ତି, ଧାର କରଜ କରିବା ପାଇଁ ଯାଆନ୍ତି। କିନ୍ତୁ ଗରିବ ଲୋକ କାହା ପାଖକୁ ଯିବେ ସେମାନେ? ସେମାନେ ପ୍ରଭୁଙ୍କ ପାଖକୁ ଆସନ୍ତି, କାରଣ ସେମାନେ ବିଶ୍ୱାସ ରୂପ ଧନ ଧନୀ ଅଟନ୍ତି। ଆମମାନଙ୍କର ଯଦି ଦେହପତ୍ର ଖରାପ ହେଲେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ଯିବା ପାଇଁ ବ୍ୟବସ୍ଥା କରୁ, ଭଲ ଡକ୍ଟରର ପରାମର୍ଶ ନେବାକୁ ଚେଷ୍ଟା କରୁ, ବାହାରକୁ ନେବା ପାଇଁ ଚେଷ୍ଟା କରୁ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଗରିବ ଲୋକ କ'ଣ କରନ୍ତି? କିଛି ନାହିଁ। ବିଶ୍ୱାସ ରୂପ ଧନରେ ସେମାନେ ଧନୀ ଅଟନ୍ତି। ଆଉ ସବୁଠାରୁ ବଡ଼ ବିଷୟ, ପ୍ରଭୁ କ'ଣ ପ୍ରତିଜ୍ଞା କରିଛନ୍ତି? ଆପଣ ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ନିମନ୍ତେ ମନୋନୀତ କରିଛନ୍ତି ସେମାନଙ୍କୁ। ପ୍ରଭୁ ଆଜି ଆପଣଙ୍କୁ ମୋତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଗରିବ ଲୋକମାନଙ୍କ ଦ୍ୱାରା ଯେତେ କଷ୍ଟ ପାଇନଥାଉ, ଧନୀମାନଙ୍କ ଠାରୁ ବେଶୀ କଷ୍ଟ ପାଇଥାଉ। ତଥାପି ଆମେ ଧନୀମାନଙ୍କୁ ମୁଣ୍ଡରେ ବସେଇଥାଉ। ଆମେ ଭାବିଥାଉ ଧନୀମାନଙ୍କ ସହିତ ମିଶିକି ରହିବା ଭଲ। ଦେଖନ୍ତୁ, ଆପଣଙ୍କ ଗରିବ ଘରକୁ ଯାଇକି ଆପଣ କେବେ ହତାଦର ହେଇନାହାନ୍ତି, କିନ୍ତୁ ଧନୀ ଘରକୁ ଯାଇ ହତାଦର ହେଇଛନ୍ତି। ପ୍ରତିଟି ବିଷୟରେ ଆପଣ ଦେଖିଥିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେଉଁମାନେ ଦୁର୍ବଳ ଆର୍ଥିକ ଭାବରେ, ସେମାନଙ୍କୁ ଅବମାନନା କରନ୍ତୁ ନାହିଁ, ହେୟ ଜ୍ଞାନ କରନ୍ତୁ ନାହିଁ, ତୁଚ୍ଛ କରନ୍ତୁ ନାହିଁ। ସେମାନଙ୍କୁ ପ୍ରେମ କରନ୍ତୁ, ସେମାନଙ୍କ ଯତ୍ନ ନିଅନ୍ତୁ, କାରଣ ସେମାନେ ମଧ୍ୟ ମଣ୍ଡଳୀର ଅଂଶ ଅଟନ୍ତି, ସେମାନେ ମଧ୍ୟ ବିଶ୍ୱାସୀ ଅଟନ୍ତି।
ସେମାନେ ହୁଏତ ଜଗତର ଧନର ଧନୀ ନୁହନ୍ତି, କିନ୍ତୁ ବିଶ୍ୱାସ ରୂପର ଧନର ଧନୀ ଅଟନ୍ତି। ଅନେକ ଗ୍ରାମାଞ୍ଚଳରେ ସେବା କାର୍ଯ୍ୟ କରି ମୁଁ ଯାଇ ଦେଖିଛି, ସେମାନଙ୍କ ପାଖରେ ଭଲ ଘର ନାହିଁ, ଭଲ ଖଟ ନାହିଁ, ଭଲ ବିଛଣା ନାହିଁ, କିନ୍ତୁ ପ୍ରେମ ଅଛି। ଖାଦ୍ୟ ଦେବା ପାଇଁ ହୁଏତ ଭଲ ପ୍ଲେଟ୍ ନାହିଁ, ଭଲ ଖାଦ୍ୟ ବି ନଥାଇପାରେ, କିନ୍ତୁ ଯେଉଁ ଆନ୍ତରିକତା ଅଛି ଆପଣ କୋଉଠି ପାଇବେ ନାହିଁ। ଏତେ ସ୍ନେହ, ଏତେ ସମ୍ମାନ ମୁଁ ଦେଖିଛି ସେମାନଙ୍କୁ, ସେମାନଙ୍କ ପ୍ରାର୍ଥନା ଜୀବନକୁ ଦେଖିଛି, ସେମାନଙ୍କର ଅନୁକମ୍ପା ସହାନୁଭୂତିକୁ ମୁଁ ଦେଖିଛି, ସେମାନଙ୍କର ହୃଦୟରେ ପ୍ରେମକୁ ମୁଁ ଦେଖିଛି, ସେମାନଙ୍କ ଚକ୍ଷୁରେ ଥିବା ସେହି ଆନ୍ତରିକତାକୁ ମୁଁ ଦେଖିଛି, ଆଉ ସେମାନଙ୍କ ବିଶ୍ୱାସକୁ ମଧ୍ୟ ମୁଁ ଦେଖିଛି, ସେମାନେ କି ପ୍ରକାର ବିଶ୍ୱାସର ଧନର ଧନୀ ଅଟନ୍ତି। କିନ୍ତୁ ଧନୀମାନେ କେବଳ ଜାଗତିକ ଧନର ଧନୀ ଅଟନ୍ତି, କିନ୍ତୁ ଆତ୍ମିକ ବିଷୟ ଧନୀ ଅଟନ୍ତି କି? ପ୍ରଭୁ ଆଜି ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇ ଗରିବ ଶ୍ରେଣୀର ଲୋକମାନେ ଗରିବ କିନ୍ତୁ ଧନୀ ଅଟନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଆପଣ ମୁଁ ଯେଉଁ ସ୍ୱର୍ଗରେ ଯିବା ପାଇଁ ବାହାରିଛୁ, ସେମାନେ ସେଠିକାର ନାଗରିକ ଅଟନ୍ତି। ହୁଏତ ଆମର ଦେଶରେ ସେମାନଙ୍କୁ BPL ବୋଲି କୁହାଯାଉଛି, ତାପରେ ସେମାନଙ୍କୁ କ'ଣ ଅନୁନ୍ନତ ଶ୍ରେଣୀର ଲୋକ ବୋଲି କୁହାଯାଉଛି। ସେମାନେ ଗରିବ ଅଟନ୍ତି, ଅତି ଗରିବ ଅଟନ୍ତି, ଦରିଦ୍ର ସୀମାରେଖାର ତଳେ ଅଛନ୍ତି, ଦରିଦ୍ର ସୀମାରେଖାର ତଳେ ଅଛନ୍ତି, କିନ୍ତୁ ବିଶ୍ୱାସର ସୀମାରେଖାର ସେମାନେ ତଳେ ନାହାନ୍ତି। ଏହା ବୁଝିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେଉଛି। ଅନେକ ଥର ପ୍ରଭୁ ଆମେ ଏ ପାତର ଅନ୍ତର ଭେଦଭାବ କରିଥାଉ, ଯାହା ଉଚିତ ନୁହେଁ, ହେବା କଥା ମଧ୍ୟ ନୁହଁ। ଆମେ ସେମାନଙ୍କର ପୋଷାକ ପତ୍ର, ସେମାନଙ୍କର ବାହ୍ୟ ବିଷୟ ଦେଖି ଉପେକ୍ଷା କରିଥାଉ। ଆପଣଙ୍କୁ କେତେ ଯେ କଷ୍ଟ ଲାଗୁଥିବ ପ୍ରଭୁ, ତା ଆମେ କଳ୍ପନା ମଧ୍ୟ କରିପାରିବୁ ନାହିଁ। ଆଜି ପରଠାରୁ ଆମର ସହବିଶ୍ୱାସୀମାନଙ୍କୁ ଉତ୍ତମ ବ୍ୟବହାର କରିବା ପାଇଁ, ସହନାଗରିକମାନଙ୍କୁ ଉତ୍ତମ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।